ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ନୂଆ ଲୁଗା ପିନ୍ଧିକି ପୁରା ଫିଟ୍ ଫାଟ୍ ହେଇକି ବସିଗଲେଣି କୋଉଠିକି ଯିବ ବୋଲି। ଖାଲି ମଉସାକୁ ମୁଁ ଅପେକ୍ଷା କରିଛି, ମଉସା ଆସିଲେ ଯିବି। ତାହେଲେ ଭିଡିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କୋଉଠିକି ଯାଉଛି, କଣ କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରିକି ଆରମ୍ଭ କରୁଛି ମୋର ମିନି ବ୍ଲଗକୁ। ମଉସା ଆସିଗଲେ, ଆସିକି କହିଲେ ଚାଲ ଯିବା। ତେଣୁ ଆମେ ବର୍ତ୍ତମାନ ଗାଡିରେ ଯାଉଛେ। ଦେଖନ୍ତୁ ସାଙ୍ଗମାନେ, ଏଇ ରାସ୍ତାଟା ଦେଖିକି ଜାଣିପାରୁଥିବେ ମୁଁ କୋଉଠିକି ଯାଉଛି, କାହିଁକି ନା ଏଇ ରାସ୍ତା ମୁଁ ବହୁତ ଥର ଭିଡିଓ କରିଛି। ଏଇଟା ହେଲା ମୋର ଗାଁ ରାସ୍ତା। ମୁଁ ବର୍ତ୍ତମାନ ଗାଁ ଆଡେ ଯାଉଛି, ମାନେ ଗାଁ ଆଡେ ମାନେ ମୋର ପୁରୁଣା ଘରକୁ। ମୁଁ ତ ପୁରୁଣା ଘର ବହୁତ ଥର ଭିଡିଓ ଦେଖେଇଛି। ଆଜି ମୋର ଝିଆରିର ମୁଦି ପିନ୍ଧା ଥିଲା, ତେଣୁ ଯାଇକି ଆମେ ମଉସା ମୁଁ ପହଞ୍ଚିଗଲେ। ପହଞ୍ଚିଗଲାକୁ ଦେଖନ୍ତୁ, ସବୁ ନଣନ୍ଦ ମାନେ ଆସିକି ବସିଛନ୍ତି। ବହୁତ ଖୁସି ଲାଗୁଛି ନା, ନଣନ୍ଦ ମାନଙ୍କୁ ଦେଖିଦେଲେ ବହୁତ ଖୁସି ଲାଗେ। ଆଉ ନଣନ୍ଦ ଭାଉଜର ଯୋଉ କଥା ନା, ତେଣୁ ଦେଖନ୍ତୁ ମୋର ସବୁ ନଣନ୍ଦ ମାନେ ଆସିଛନ୍ତି। ଆମ ଘର କେତେ ଲୋକ ଦେଖୁଛନ୍ତି ନା ସାଙ୍ଗମାନେ। ଯା ଆଣିକି ଦେଇଦେଲେ ଥଣ୍ଡା, ଇଏ ମୋର ଛୋଟ ଯା, ଆଉ ଥଣ୍ଡା ଦେଇଦେଲେ, ଟିକେ ଥଣ୍ଡା ପିଇଦେଲେ। ତାପରେ ଚାଲିଲା ପୁଣି ଦେଖା ଚାହାଁ, ଯା ଯା ଭିତରେ ହସ ଖୁସି ସମସ୍ତ ସମସ୍ତ ଭିତରେ। ଏସବୁ ଭାଉଜ ମାନେ ସବୁ ଆସିଛନ୍ତି, ସବୁ ଭାଉଜ ମାନେ ବି ଆସିଛନ୍ତି। ବହୁତ ଦେଖିକି ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆଉ ଏପଟେ ସବୁ ସଜାସଜି ବି ଚାଲିଛି, ଯେହେତୁ ଝିଆରିର ଆଜି ମୁଦି ପିନ୍ଧା। ସମସ୍ତେ ଆସିକି ପହଞ୍ଚିଗଲେ। ଦେଖନ୍ତୁ, ଝିଅ ପୁଅ ଘର ତରଫରୁ ଆସିକି ପହଞ୍ଚିଗଲେ। ପହଞ୍ଚିଗଲାକୁ ତାଙ୍କର ଥଣ୍ଡା ଦିଆଗଲା, ଟିଫିନ ସବୁ ଦିଆଗଲା, ତାଙ୍କୁ ସବୁ ପ୍ରକାର ବ୍ୟବସ୍ଥା କରିଦେଲେ। କରିଦେଇ ସାରିଲା ପରେ ଆଉ ନନା ପୂଜା ପାଠ ଆରମ୍ଭ କଲେ। ନନା ପୂଜା ପାଠ ଆରମ୍ଭ କଲେ। ସେପଟେ ଝିଅ ରେଡି ହଉଛି ଆସିବା ପାଇଁ। ଏପଟେ ଜଣେ ଜଣେ ଆସୁଛନ୍ତି, ଏମାନେ ଜୋଇଁମାନେ ଆସୁଛନ୍ତି। ଆଉ ଏ ସାନ ନଣନ୍ଦ ଆସିକି ବର୍ତ୍ତମାନ ପହଞ୍ଚିଲା। ଏମିତି ଜଣେ ଜଣେ ସମସ୍ତେ ଆସୁଛନ୍ତି, କାହିଁକି ନା ଆମର ବହୁତ ପରିବାର, ବହୁତ ବଡ ପରିବାର। ତେଣୁ ସମସ୍ତେ ବହୁତ ଖୁସି ଲାଗେ ଏକା ଜାଗାରେ ରହିଲେ। ତାପରେ ଦେଖନ୍ତୁ, ନଣନ୍ଦ ମୋର ଠିଆ ହେଇ କେମିତି କଥା ହଉଛି। ସେ ସମସ୍ତଙ୍କ କଥା ହେଇଯାଉଛନ୍ତି, ଦେଖା ଚାହାଁ ହେଇଯାଉଛନ୍ତି। ଏଇ ସମୟରେ ଝିଅ ଆସିଲା। ଦେଖନ୍ତୁ, ଆମର ଝିଅ ପୁରା ସୁନ୍ଦର ଭାବେ ହଳଦିଆ ଶାଢୀ ପିନ୍ଧିଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେ ଆସିକି ପହଞ୍ଚିଲା। ନନା ପୂଜା ପାଠ କଲେ। ପୂଜା ପାଠ କରିସାରିଲା ପରେ ଝିଅ ପୁଣି ଘରକୁ ଯିବା ପାଇଁ ରେଡି ହେଲା। ଦେଖନ୍ତୁ, ପୂଜା ସରିଗଲା। ବର୍ତ୍ତମାନ ଝିଅ ସମସ୍ତଙ୍କୁ ପ୍ରଣାମ କରିକି ଉଠିକି ଆସିଲା। ତାପରେ ବନ୍ଧୁ ମାନଙ୍କର ଚର୍ଚ୍ଚା ଚାଲିବ ନା। ଆମର ତ ଜାଣିଛନ୍ତି ସହଜେ ସାଙ୍ଗମାନେ, ଇଏ ହଉଛି ମୟୂରଭଞ୍ଜ। ମୟୂରଭଞ୍ଜକୁ ଆସିକି ଯଦି ମୟୂରଭଞ୍ଜ ମଟନ ନ ଖାଇବ, ଆଉ କି ଲାଗିବ ଏ ମୟୂରଭଞ୍ଜ? ତେଣୁ ସମସ୍ତେ ମଟନ ଖାଇବାକୁ ଚାଲିଗଲେ।